ଘରୋଇ କ୍ରିକେଟରେ ସେ ହେଲେ ଷ୍ଟାର ପ୍ଲେୟାର। ଭାରତୀୟ ଟିମ୍ରେ ମିଳୁନି ସ୍ଥାନ। ବାଧା ସାଜୁଛନ୍ତି ପୂର୍ବ ସିଲେକ୍ଟର ଚେତନ ଶର୍ମା। ଭାରତୀୟ ଟିମ୍ରେ ଲଗାତାର ଭାବରେ ଗୋଟିଏ ନାଁ ସିଲେକ୍ସନରେ ସାମିଲ ନ ହେବାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆଉ ସେଇ ନାଁଟି ହେଲା ସରଫରାଜ ଖାନ। ଘରୋଇ ସ୍ତରରେ ଧୁଆଁଧାର ରେକର୍ଡ କରିଥିବା ସରଫରାଜ ଖାନଙ୍କୁ ନ୍ୟାସନାଲ ଟିମ୍ରେ ସ୍ଥାନ ମିଳିପାରୁନାହିଁ। ଏହାକୁ ନେଇ ଅନେକ ସମୟରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହେଲେ ରବିବାର ବିସିସିଆଇର ଏକ ସୂତ୍ରରୁ ଯାହା ଖୁଲାସା କରାଯାଇଛି, ବାସ୍ତବରେ ତାହା ଥିଲା ବେଶ୍ ଆଶ୍ଚର୍ଯ୍ୟକର। ସୂତ୍ର ମୁତାବିକ, ସରଫରାଜ ଖାନଙ୍କର ନିଜ ପାରି ମଧ୍ୟରେ ସେଲିବ୍ରେସନ କରିବା ହିଁ ତାଙ୍କୁ କୁଆଡ଼େ ମହଙ୍ଗା ପଡ଼ିଯାଇଛି। ବାସ୍ତବରେ ଦିଲ୍ଲୀ ବିପକ୍ଷରେ ରଣଜୀ ମ୍ୟାଚ୍ରେ ଶତକ କରିବା ପରେ ସରଫରାଜ ଷ୍ଟାଣ୍ଡ ଆଡ଼କୁ ଆଙ୍ଗୁଠି ଦେଖାଇ ସେଲିବ୍ରେସନ କରିଥିଲେ। ଆଉ ସେ ଷ୍ଟାଣ୍ଡରେ ବସିଥିବା ତତ୍କାଳୀନ ଚିଫ୍ ସିଲେକ୍ଟର ଚେତନ ଶର୍ମା, ଯାହାଙ୍କୁ ହୁଏତ ଏମିତି ପ୍ରତିକ୍ରିୟା ଆଦୌ ଭଲ ଲାଗିଲା ନାହିଁ। ଏବେ ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆରେ ସୃଷ୍ଟି ହୋଇଯାଇଛି ହଇଚଇ। ଇଣ୍ଟରନେଟ୍ ପ୍ଲାଟଫର୍ମରେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ୟୁଜର ଏବଂ ସେମାନେ ପୂର୍ବ ସିଲେକ୍ଟରଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ତେବେ କହି ରଖିବୁ କି, ଏକ ଷ୍ଟିଙ୍ଗ ଅପରେସନରେ ଫସି ଯାଇଥିଲେ ଚେତନ ଶର୍ମା। ଆଉ ତାଙ୍କର ଏକ ଭିଡିଓ ମଧ୍ୟ ସେତେବେଳେ ବେଶ୍ ଭାଇରାଲ ହୋଇଥିଲା। ଖେଳାଳିଙ୍କର ଭିତିରି କଥା ଖୁଲାସା କରୁଥିବା ସେ ନଜର ଆସିଥିଲେ। ଆଉ ଭିଡିଓଟି ଭାଇରାଲ ହେବା ପରେ ନିଜ ପଦରୁ ଇସ୍ତଫା ଦେଇଥିଲେ ଶ୍ରୀ ଶର୍ମା। ସେପଟେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଲଗାତାର ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଥିଲା। ଖାଲି ଏତିକି ନୁହେଁ, ଏହା ବାଦ ସିଲେକ୍ସନ ଉପରେ ମଧ୍ୟ ଉଠିଥିଲା ଅନେକ ପ୍ରକାର ପ୍ରଶ୍ନ। ଟି20 ବିଶ୍ୱକପ୍ 2022 ପରେ ତାଙ୍କ ଅଧ୍ୟକ୍ଷତା ବିଶିଷ୍ଟ ଚୟନ ସମିତିକୁ ମଧ୍ୟ ଭଙ୍ଗ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ବନିଥିଲେ ଚିଫ୍ ସିଲେକ୍ଟର। ତେବେ ସରଫରାଜ ଖାନଙ୍କର ଚୟନ ନ ହେବାର କାରଣ ହେଲା କି, ରଣଜୀ ମ୍ୟାଚ୍ରେ ଦିଲ୍ଲୀ ବିପକ୍ଷରେ ଶତକ ଲଗାଇବା ପରେ ସରଫରାଜ ଖାନ ଆକ୍ରମଣାତ୍ମକ ଭାବରେ ଉତ୍ସବ ମନାଇବା ଚୟନକର୍ତ୍ତାଙ୍କୁ ପ୍ରଭାବ ପକାଇଛି। କାରଣ ସେହି ସମୟରେ ଷ୍ଟାଡିୟମରେ ଉପସ୍ଥିତ ରହିଥିଲେ ଚେତନ ଶର୍ମା। ତେବେ ଏହା ପୂର୍ବରୁ 2022 ରଣଜୀ ଟ୍ରଫି ଫାଇନାଲ ମଧ୍ୟରେ ସରଫରାଜଙ୍କ ଆଚରଣ ମଧ୍ୟପ୍ରଦେଶ କୋଚ୍ ଏବଂ ପୂର୍ବ କ୍ରିକେଟର ଚନ୍ଦ୍ରକାନ୍ତ ପଣ୍ଡିତଙ୍କୁ ମଧ୍ୟ ଖରାପ ଲାଗିଥିଲା। ଯେତେବେଳେ କି ଏହାକୁ ନେଇ ସରଫରାଜଙ୍କର ନିକଟତମ ସୂତ୍ରରୁ କୁହାଯାଇଥିଲା କି, ଚନ୍ଦୁ ସାର୍ ତାଙ୍କୁ ନିଜ ପୁଅ ଭଳି ଦେଖନ୍ତି, ସେ ତାଙ୍କୁ ପିଲାଟି ବେଳୁ ଜାଣନ୍ତି, ଆଉ ସେଥିପାଇଁ ଏଭଳି ଅଭିଯୋଗଗୁଡ଼ିକ ହେଉଛି ଭିତ୍ତିହୀନ। ତେବେ ବିସିସିଆଇ ସୂତ୍ର ଆହୁରି ମଧ୍ୟ କହିଥିଲେ, ସରଫରାଜଙ୍କ ପାଇଁ ଏବେ ଟିମ୍ରେ ଜାଗା ବନାଇବା କଷ୍ଟକର ହୋଇପାରେ। ଗାୟକୱାଡ଼ଙ୍କ ସହିତ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଟିମ୍ରେ ସ୍ଥାନ ପାଇବା ପାଇଁ ହକଦାର। ଏଥିସହିତ ଶ୍ରେୟସ ଆୟର ମଧ୍ୟ ଯେତେବେଳେ ସୁସ୍ଥ ହୋଇ ଫେରିବେ, ସେତେବେଳେ ସେ ମଧ୍ୟ ଦାବିଦାର ରହିବେ। ଏବେ ଦଳରେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ସାମିଲ ହେଲେଣି। ଆଉ ଯଦି ପ୍ଲେୟାର ଭଲ ପ୍ରଦର୍ଶନ କରନ୍ତି, ତେବେ ସରଫରାଜଙ୍କ ପାଇଁ ସ୍ଥାନ ବନାଇବା ମୁସ୍କିଲ ହୋଇପଡ଼ିବ। ଏବେ ଦେଖିବାକୁ ହେବ ଯେ ଘରୋଇ ସ୍ତରର ଏହି ଷ୍ଟାର କ୍ରିକେଟର ଜଣକ ନିଜ ସ୍ଥାନ ପାଇବା ପାଇଁ କେତେ ଅପେକ୍ଷା କରି ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.